2013 ମସିହାରେ ଦୁଇ ଭାଇ ଜେଲରୁ ପୁଣି ମୁକୁଳି ଯାଆନ୍ତି। ଆଉ ଏହି ସମୟରେ ଲୋକଙ୍କ ମନରେ ବହୁତ ରାଗ ଉଠିଥିଲା, କାରଣ ଯେଉଁ ସବୁ ସମ୍ପର୍କୀୟ ପରିବାର ଲୋକଙ୍କର ମୃତ୍ୟୁ ହୋଇଥିଲା, ଦୁଇ ଭାଇ ସେମାନଙ୍କୁ ମାଟି ତଳୁ ଖୋଳି ରୋଷେଇ କରି ଖାଇ ଦେଇଥିଲେ। ଆଉ ଦୁଇ ଭାଇଙ୍କୁ ସମସ୍ତେ ଚାହୁଁଥିଲେ ଜୀବନରୁ ମାରିଦେବାକୁ। ଆଉ ଏହାପରେ ସରକାରଙ୍କ ଦ୍ୱାରା ଦୁଇ ଭାଇଙ୍କୁ ସୁରକ୍ଷା ଦିଆଯାଏ ଆଉ ଦୁଇ ଭାଇଙ୍କ ଠିକଣା ମଧ୍ୟ ବଦଳାଇ ଦିଆଯାଏ, ସେମାନଙ୍କର ନାଁ ମଧ୍ୟ ପରିବର୍ତ୍ତନ କରିଦିଆଯାଏ, କାରଣ ଏମାନେ ପୁଣି ଏକ ନୂଆ ଜୀବନ ଆରମ୍ଭ କରିବାର ସମ୍ଭାବନା ରହିଥିଲା। କିନ୍ତୁ ଏହି ଦୁଇ ଭାଇଙ୍କୁ ଯେଉଁ ନୂଆ ଜାଗାରେ ଛଡ଼ାଯାଇଥିଲା, ସେଠି କିଛିଦିନ ପରେ ଜଣେ ପଡ଼ୋଶୀ ପୋଲିସକୁ କୁହନ୍ତି, ଏହି ଦୁଇ ଭାଇ ରହୁଥିବା ଘରୁ ଅଜବ ପ୍ରକାର ଦୁର୍ଗନ୍ଧ ଆସୁଛି। ଆଉ ତାପରେ ପୋଲିସ ଯାଇ ଦୁଇ ଭାଇ ରହୁଥିବା ଘରେ ପହଞ୍ଚି ଯାଇଥିଲା ଆଉ କବାଟ ପିଟିଥିଲା। କବାଟ ଖୋଲିଲା ପରେ ଦୁଇ ଭାଇ ସାମ୍ନାକୁ ଆସିଥିଲେ। ଆଉ ଘର ଭିତରେ ପୋଲିସ ଦେଖେ ଦୁଇ ଭାଇ ଜଣେ ମଣିଷକୁ କାଟି ତାର ମାଂସ ରୋଷେଇ କରି ଖାଉଛନ୍ତି, ଆଉ କଟା ମୁଣ୍ଡଟି ମଧ୍ୟ ସେଇ ଚଟାଣରେ ପଡ଼ିଥିଲା। ପୁଣି ଏହି ଦୁଇ ଭାଇର ଘଟଣା ଦୁନିଆ ସାମ୍ନାକୁ ଆସିଥିଲା। ଦୁଇ ଭାଇ ଗିରଫ ହେଲା ପରେ କୋର୍ଟର ଜଜ୍ଙ୍କ ସାମ୍ନାକୁ ନିଆଯାଏ ଆଉ ଜଜ୍ ଏଥର ଦୁଇ ଭାଇଙ୍କୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାନ୍ତି। ଆଉ ଏହି ସଜା ଅନୁସାରେ ଆସନ୍ତା 2027ରେ ଏହି ସଜା ସରିବ, ଦୁଇ ଭାଇ ପୁଣି ଜେଲ୍ରୁ ବାହାରିବେ। କିନ୍ତୁ ଜେଲ୍ରୁ ବାହାରିଲା ପରେ କ'ଣ କରିବେ ଏହି ଦୁଇ ଭାଇ, କାହାକୁ ଜଣା ନାହିଁ। ପୁଣି ଦୁଇ ଭାଇ କେମିତି ଜୀବନ ବଞ୍ଚିବେ, କେତେ ପରିବର୍ତ୍ତନ ହୋଇଛନ୍ତି ନା ପୁଣି ସେମିତି ହିଂସ୍ର ପାଲଟିଯିବେ, କେହି ଜାଣିନାହାନ୍ତି।